ଗୋଟେ ବମ୍ବିଂ ହେଇଥିଲା और ଯେ କ୍ରାଉଡେଡ୍ ଏରିଆ ଥିଲା ପୀରବାବା ଛକରେ, ସେପଟେ ପ୍ୟାନିକ୍ କ୍ରିଏସନ୍ ପାଇଁ ସେ ବମ୍ବିଂ ହେଲା और କାଫି ଲୋକ ସେ ଟାଇମ୍ ଆକ୍ଟିଭ ହେଲେ। ବଟ୍ ଆମେ police team, senior officers, all officers and police personnel ସବୁ ଟାଇମଲି ସେ ସ୍ପଟ୍ରେ ଆସିଲେ, ସିଚୁଏସନ୍ କଣ୍ଟ୍ରୋଲ ହେଲା, ସବୁ ଲ ଆଣ୍ଡ ଅର୍ଡର ଟୋଟାଲ କଣ୍ଟ୍ରୋଲରେ ହେଲା। ଆଉ ତାପରେ ସବୁ କେମିତି ଆଗରୁ ଲ ଆଣ୍ଡ ଅର୍ଡର କିଛି ପ୍ରୋବ୍ଲେମ୍ ହଉନାହିଁ और କେମିତି କେସ୍କୁ ଡିଟେକ୍ସନ୍ କରାଯାଉ, ତା ପାଇଁ ସବୁ ଜାଗା ନାକା, ଚେକପୋଷ୍ଟ ସବୁ ଲଗାଗଲା। और ରାତ୍ରିରେ ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲ ହେଲା ପରେ ଆମେ ଇନଭେଷ୍ଟିଗେସନରେ ସବୁ ସମ୍ବଲପୁର ପୁଲିସ ପୁରା ଲାଗିକେ ଏ କେସ୍ ଡିଟେକ୍ଟ ହେଲା और ବହୁତ ଭଲ ଢଙ୍ଗରେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ହେଲା। ସବୁ ଯେ ଯେମିତି ବମ୍ ଡ୍ରପିଂ ପଏଣ୍ଟରେ ଯେମିତି ବମ୍ ଡ୍ରପିଂ କଲେ, ସେ ପଏଣ୍ଟରୁ ଆଖରି ପଏଣ୍ଟରେ ସବୁ ଜାଗାରେ CCTV footage, ତାଙ୍କ କଭରେଜ, ତାଙ୍କର ସେ ମୋବାଇଲ ଫରେନ୍ସିକ୍ ଏକ୍ଜାମିନେସନ୍ और ଯେତେ ଟେକ୍ନିକାଲ ଆନାଲିସିସ୍ ହେଉଛି, ଯେତେ ମୋବାଇଲ ଫରେନ୍ସିକ୍, ଯେତେ ଟେକ୍ନିକାଲ ଆନାଲିସିସ୍ ହେଲା ପରେ, ସବୁ ଜିନିଷ ହେଲା ପରେ ଆମେ ଗୋଟେ ଆକ୍ୟୁଜ୍, ଯେ main accused, only one accused ଅଛି ଏ କେସ୍ରେ, ତାଙ୍କୁ ଆମେ ପୋଲିସ ବହୁତ ଧରିଲେ। ସେ ତାଙ୍କ ନାଁ ହେଲା ଅଭିଲାଷ ମିଶ୍ରା। और ସେ ତାଙ୍କର ଯେ ପର୍ପସ୍ ଥିଲା କି ତାଙ୍କୁ ଇଣ୍ଡିଭିଜୁଆଲି ତାଙ୍କ ଗୋଟେ ଲୋକ ଉପରେ ରିଭେଞ୍ଜ ନେବା ଥିଲା। ସୁଶୀଲ ନାମକ ଲୋକ ଥିଲେ, ତାଙ୍କ ରିଭେଞ୍ଜ ନେବା ଥିଲା। ତାଙ୍କୁ କେମିତି ଫସାଇବା ପାଇଁ ସେ ପ୍ଲାନିଂ କରିକି ପୁରା ସେ ଅଲରେଡ଼ି ବମ୍ ବନାଇବା ଜାଣୁଥିଲେ, ସବୁ ଜିନିଷ ଜାଣୁଥିଲେ, ସବୁ ରିକଭରି ହେଲା ତାଙ୍କ ପାଖରେ ସବୁ ଜିନିଷ। ତାଙ୍କୁ କେମିତି ଫସାଇବା ପାଇଁ ସେ ଇନସିଡେଣ୍ଟ କଲା, କ୍ରାଉଡେଡ୍ ଏରିଆରେ ଏମିତି ବମ୍ବିଂ ହେବ ତ ସେ କେମିତି ଫସିବେ, ସେ ସବୁ ଏ କେସ୍ରେ ଆମେ ଯେ ପାଇଲୁ କି ଇଣ୍ଡିଭିଜୁଆଲ ଲୋକରେ ଇନଭଲଭମେଣ୍ଟ ଅଛି और ସେ ବେସିକାଲି କ୍ରିମିନାଲ ଇଣ୍ଟେଣ୍ଟ କରାଗଲା। ତାଙ୍କର କିଛି କମ୍ୟୁନାଲ ଆଙ୍ଗେଲ ଥିଲା ନାହିଁ, ଏମିତି କି କମ୍ୟୁନାଲ ଡିଷ୍ଟର୍ବାନ୍ସ ପାଇଁ ତାଙ୍କ ପର୍ସନାଲ ରିଭେଞ୍ଜ ପାଇଁ ସେ ଗଲେ। ଏ କେସ୍କୁ ସବୁ SP ବହୁତ ଭଲ ଢଙ୍ଗ ସେ ଆପଣଙ୍କ ଇନଭେଷ୍ଟିଗେସନ ତଦନ୍ତ କଲେ। ମାମୁଁ ସାହେବ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କି କେମିତି ଚେନ୍ ଅଫ୍ ଏଭିଡେନ୍ସ ଗ୍ୟାଦର କରାଗଲା, କେମିତି ତାଙ୍କର ଭଲ ଟିମ୍ କେତେ ଭଲ ଢଙ୍ଗ ସେ ତାଙ୍କ ନେତୃତ୍ୱରେ କାମ ହେଲା, ସେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଶୁରୁ ସେ କେମିତି କେମିତି ସିଜର ହେଲା, କେମିତି ଆନାଲିସିସ୍ ହେଲା, ଆଉ କେମିତି ସବୁ ପୁଲିସ ଫୋର୍ସ, ସବୁ ଅଫିସର ମାନେ ସେମିତି ସବୁ 24 ଆୱାର୍ସରେ ସବୁ, nobody sleeping, everybody had worked under his leadership. ସେ ଏକ୍ସପ୍ଲେନ୍ କରିବେ ଆପଣଙ୍କୁ ଏବେ କେମିତି କେମିତି ସବୁ ଜିନିଷ ହେଲା।
ଯେମିତି IG sir ଆପଣଙ୍କୁ ବ୍ରିଫ୍ କରିଥିଲେ, ଗତକାଲି ଯୋଉ ଇନସିଡେଣ୍ଟ ହେଇଥିଲା 7/24ରେ, ସେଟା ତାଙ୍କ ମେନ୍ ଉଦ୍ଦେଶ୍ୟ ଥିଲା ସେଟା ପେନିକ୍ କ୍ରିଏଟ୍ କରିବା ପାଇଁ ସୋସାଇଟିରେ। ତାଙ୍କର ସୱାଲ ଆସିବେ କି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଏ କେସ୍ରେ ଜଣେ ମାଷ୍ଟର ମାଇଣ୍ଡ ଅଛି, ତାର ନାମ ଅଛି ଅଭିଲାଷ ମିଶ୍ରା। ତାର 19 ବର୍ଷ ତାର ଏଜ୍ ହେବ। ତାଙ୍କ ପାଖରେ ଟେକ୍ନିକାଲ ନଲେଜ ଅଛି। ସେ ସେକେଣ୍ଡ ଇୟର ITI କରୁଛନ୍ତି, ଯେତେଟା ଇନଭେଷ୍ଟିଗେସନରେ ଜଣାପଡ଼ୁଛନ୍ତି ତାଙ୍କର। ତାପରେ ସେ କ'ଣ ପାଇଁ ସେ ଜାଗାକୁ ସିଲେକ୍ଟ କଲା, ତାଙ୍କର ଏମ୍ କୋଉଟା ଥିଲା, ସବୁ ଇମ୍ପୋର୍ଟାଣ୍ଟ ସୱାଲଟା ଆସିବ ଏଇଟା। ତାପରେ ଆମେ ଜଣାଇବ କି ତାଙ୍କୁ ଆମେ କେମିତି ଇନଭେଷ୍ଟିଗେସନ ସାଇଜ ରହିବ। ତାଙ୍କ ଏମ୍ ଥିଲା କି ତାଙ୍କର ବାପାକୁ ଜଣେ ଲୋକ ଅଛନ୍ତି ଯୋଉ ସମ୍ବଲପୁର ମାଫିଆ ଗ୍ୟାଙ୍ଗରେ ଗୋଟେ ମେମ୍ବର, ସେ ତାଙ୍କ ବାପାକୁ ତଣ୍ଟି ଚେପି ଦେଇଥିଲା। ତାଙ୍କ ସେ ଜିନିଷକୁ ନେଇକି ସେ ବହୁତ ହର୍ଟ ହେଲେ ଓ ତାଙ୍କୁ ରିଭେଞ୍ଜ ନେବା ପାଇଁ ସେ ପ୍ଲାନ୍ କରିଥିଲେ। ତାପରେ ସୱାଲ ଆସିବ କି ସେ ସେଇ ଜାଗାକୁ କ'ଣ ପାଇଁ ପ୍ଲାନ୍ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କି ମୁଁ ଏମିତି କାମ କରିବି କି ମୁଁ ସାଇଡଲାଇନ୍ ହେଇଯିବି, ତାପରେ ଅନ୍ୟ ଲୋକ ଉପରେ ଆସିବେ, ମୋର କାମଟା ବି ହେଇଯିବ। ସେଥିପାଇଁ ତାଙ୍କୁ ଏମିତି ଗୋଟେ ଜାଗା ଦରକାର ଥିଲା ଯୋଉଠି ତିନିଟା କାମ ହେଇପାରିବେ। ସେଇ ସ୍ପେଶାଲି ସେ ସ୍ପଟରେ ବଡ଼ କ୍ରାଉଡେଡ୍ ଲୋକ ରହିବା କଥା, ସେଟା CCTV footage ନା ରହିବ ଓ ତାର ଇମ୍ପାକ୍ଟ ବେଶୀ ରହିବ, ତାକୁ ପୁଲିସ ଗୁରୁତ୍ୱ ରହିବ, ସେ କୋଉ ହିସାବରେ ବି ଏସ୍କେପ୍ କରିପାରିବେନି। ସେଇ ହିସାବରେ ସେ ତାଙ୍କୁ ଜାଗାକୁ ସିଲେକ୍ଟ କରିଛି। ତାପରେ ଆମେ ସମସ୍ତେ ଯେତେଟା ଆମର ଟେକ୍ନିକାଲ ଟିମ୍ ଥିଲା, ତାକୁ ଆମେ ଇନଭେଷ୍ଟିଗେସନରେ ୟୁଜ୍ କରିଛୁ। ଯେମିତି ଆମର ବମ୍ ସ୍କ୍ୱାଡ୍, DFSL ଟିମ୍ଟା ଅଛି, ଆମର ବହୁତ ଗୁଡ଼ା ଟିମ୍ ତିଆରି କରାଯାଇଛି, ଅଫିସରମାନଙ୍କୁ ଅଲଗା ଅଲଗା ଦାୟିତ୍ୱ ଦିଆଯାଇଛି। ପ୍ରଥମେ କାଲି ଯେଉଁ ଆମର ଉଦ୍ଦେଶ୍ୟ ଥିଲା କି ସୋସାଇଟିରେ ପ୍ୟାନିକ୍ ନ ହଉ, ସେଥିପାଇଁ ଆମେ ସମସ୍ତ କଲୁ। ଆପଣ ସାଙ୍ଗରେ ମିଶିକି ସେଟା ପ୍ରେଜେଣ୍ଟ ରହିଲୁ, ଲୋକ ସାହାଯ୍ୟ କରିଥିଲେ। ଇନଭେଷ୍ଟିଗେସନ ଟିମ୍ଟା ଆମ ସାମ୍ନାରେ ଗଠିତ ହେଇଛି। ତାପରେ ଆମେ ତାକୁ CDR analysis କରିଛୁ, CCTV footage ଦେଖିଛୁ, ଟେକ୍ନିକାଲ ଆମେ ଏଭିଡେନ୍ସ କଲେକ୍ସନ କରିଛୁ। ସେଇ ହିସାବରେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିଛୁ। ସେଇଟା ପର୍ସନାଲ ରାଇଭାଲରି ପାଇଁ ସେ ସିଲେକ୍ସନ କରାଯାଇଛି, ତାକୁ କୋଉଠା ବି କମ୍ୟୁନାଲ ଏଙ୍ଗେଲ ନାହିଁ। ତାଙ୍କ ପାଖରୁ ଆମେ ଟେକ୍ନିକାଲ, ତାଙ୍କ ଘରରୁ ଆପଣ ଦେଖନ୍ତୁ କି ଆମେ ଏଇଟା ଜିନିଷଟା ସିଜ୍ କରିଛୁ। ତାଙ୍କ ପାଖରେ ଟେକ୍ନିକାଲ ନଲେଜ ଥିଲା। ସେ ଆମେ ଯୋଉ ବମ୍ ସ୍କ୍ୱାଡରୁ ଭୁବନେଶ୍ୱରରୁ ଯୋଉ ଟିମ୍ ଆସନ୍ତି, ଏକ୍ସପ୍ଲୋସିଭ ସେମାନେ ସ୍ପେଶାଲି ତିଆରି କରିବା ତାଙ୍କ ନଲେଜ ଥିଲା। ତାଙ୍କ ହିସାବରୁ ସେ ଗୋଟେ ଆମେ ହ୍ୱାଇଟ୍ କଲର ସେ ଯୋଉଟା ବି ଗୋଟେ ସାଇକେଲକୁ ୟୁଜ୍ କରିଛି ସେ ଅଫେନ୍ସ କରିବା ପାଇଁ। ସେ ସ୍କୁଟି ବାଇକ୍ ବଗେରା ୟୁଜ୍ କରି ନାହିଁ, ସେ ସାଇକେଲଟା ୟୁଜ୍ କରିଛି। ସାଇକେଲ ଆମେ ରିକଭରି କରିଛୁ। ସେ ହ୍ୱାଇଟ୍ କଲର ଗୋଟେ ହୁଡି ଟାଇପ୍ର ପିନ୍ଧିଥିଲା, ତାକୁ ଆମେ ସିଜ୍ କରିଛୁ। ତାଙ୍କ ମୋବାଇଲରେ ବହୁତ ଗୁଡ଼ା ଜିନିଷ ଅଛି, ଯୋଉ ଫୋରେନ୍ସିକ୍ ଏକ୍ସପର୍ଟର ପାର୍ଟ ଅଛି, ତାକୁ ଆମେ ସିଜ୍ କରିଦେଇଛୁ। ପ୍ରିପାରେସନ୍ ଅଫ୍ କେମିତି ତିଆରି କରିଛୁ, ସେଟା ବି ସେ ଜାଣୁଥିଲେ ତାଙ୍କ ପାଖରେ। ସେମିତି କରିକି ଆମେ ଏ କନକ୍ଲୁଜନରେ ପହଞ୍ଚି ସେ ଜଣେ ଅଭିଲାଷ ମିଶ୍ରା ହିଁ ପର୍ସନାଲ ରାଇଭଲରି ପାଇଁ ସେ କେସ୍ ଅଛି। ଆମ ପାଖରେ ଏକ୍ୟୁଜ୍ ଭାବରେ ଆରେଷ୍ଟ ଅଛି। ଫର୍ଦର ଇନଭେଷ୍ଟିଗେସନ ଜାରି ଅଛି। କାଲି ସେଟା ଇନସିଡେଣ୍ଟ।